ଜୁଲାଇ 4, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଭାଇ ଭଉଣୀର ଭାବନାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ଆତ୍ମା ଆତ୍ମା ଭାଇ ଭାଇ ମନେକର, ତେବେ ଦୃଷ୍ଟି ସିଭିଲ ଭଦ୍ର ପବିତ୍ର ହୋଇଯିବ। ଆତ୍ମା ଯେତେବେଳେ ସିଭିଲାଇଜଡ ଅର୍ଥାତ୍ ପବିତ୍ର ଦୃଷ୍ଟି ସମ୍ପନ୍ନ ହୋଇଯିବ, ସେତେବେଳେ ଯାଇ କର୍ମାତୀତ ଅବସ୍ଥା ହୋଇପାରିବ। ଆଜିର ପ୍ରଶ୍ନଟି ହେଲା, ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରିବା ପାଇଁ କେଉଁ ଉପାୟ ବାହାର କରିବା ଦରକାର? ଉତ୍ତରଟି ହେଲା, ନିଜର ଚାଲିଚଳନ ରେଜିଷ୍ଟର ଅର୍ଥାତ୍ ହିସାବ ରଖ, ସେଥିରେ ପ୍ରତିଦିନର ଚାର୍ଟ ନୋଟ୍ କର। ହିସାବ ରଖିବା ଦ୍ୱାରା ନିଜର ଦୋଷ ଦୁର୍ବଳତା ଗୁଡ଼ିକ ଜଣାପଡ଼ିବ ଏବଂ ସହଜରେ ସେଗୁଡ଼ିକୁ ସମାପ୍ତ ହୋଇପାରିବ। ଦୁର୍ବଳତା ଗୁଡ଼ିକୁ ବାହାର କରି ଏହିଭଳି ଅବସ୍ଥାରେ ପହଞ୍ଚାଇବାକୁ ହେବ, ଯାହାକି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ୁନଥିବ। କୌଣସି ବି ପୁରୁଣା ବସ୍ତୁ ପ୍ରତି ମହତ୍ତ୍ୱ ନଥିବ, ମନ ଭିତରେ କିଛି ବି ମାଗିବାର ଇଚ୍ଛା ନଥିବ। ଓମ୍ ଶାନ୍ତି। ଗୋଟିଏ ହେଲା ମାନବ ବୁଦ୍ଧି, ଅନ୍ୟଟି ହେଲା ଈଶ୍ୱର ବୁଦ୍ଧି, ପୁଣି ହେବ ଦୈବୀ ବୁଦ୍ଧି। ମାନବ ବୁଦ୍ଧି ହେଉଛି ଆସୁରୀ ବୁଦ୍ଧି, ବିକାରୀ ଦୃଷ୍ଟି ରହିଛି ନା। ଗୋଟିଏ ହେଲା ପବିତ୍ର ଦୃଷ୍ଟି, ଅନ୍ୟଟି ହେଲା ବିକାରୀ ଦୃଷ୍ଟି। ଦେବତାମାନେ ହେଲେ ନିର୍ବିକାରୀ ପବିତ୍ର ଦୃଷ୍ଟ ସମ୍ପନ୍ନ ଏବଂ କଳିଯୁଗୀ ମନୁଷ୍ୟମାନେ ହେଲେ ବିକାରୀ ଦୃଷ୍ଟି ସମ୍ପନ୍ନ। ସେମାନଙ୍କର ଭାବନା ଅତି ଅପବିତ୍ର ହେବ। ବିକାରୀ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ରାବଣର ଜେଲ୍ ପଡ଼ି ରହିଥାନ୍ତି। ରାବଣ ରାଜ୍ୟରେ ସମସ୍ତେ ବିକାରୀ ଦୃଷ୍ଟି ସମ୍ପନ୍ନ, ଜଣେ ହେଲେ ବି ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ନାହାନ୍ତି। ଏବେ ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ଏବେ ବାବା ତୁମକୁ ଅପବିତ୍ର ଦୃଷ୍ଟିରୁ ପରିବର୍ତ୍ତନ କରି ପବିତ୍ର ଦୃଷ୍ଟି କରାଇଛନ୍ତି। ବିକାରୀ ଦୃଷ୍ଟି ସମ୍ପନ୍ନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାରର ଥାନ୍ତି, କେହି ଅଧା ଆଉ କେହି କିପରି ହୋଇଥାନ୍ତି। ଯେବେ ତୁମର ଦୃଷ୍ଟି ପବିତ୍ର ହୋଇଯିବ, ସେତେବେଳେ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ତୁମର ଭାଇ ଭାଇର ଦୃଷ୍ଟି ହୋଇଯିବ। ଆତ୍ମା ଆତ୍ମାକୁ ଦେଖିଥାଏ, ଶରୀର ତ ନ ରହିବା ନାହିଁ, ତେଣୁ ଦୃଷ୍ଟି ବିକାରୀ କିପରି ହୋଇପାରିବ? ସେଥିପାଇଁ ବାବା କହୁଛନ୍ତି, ଭାଇ ଭଉଣୀର ଭାବରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ କେବଳ ଆତ୍ମା ଭାଇ ଭାଇ ମନେକର। ଏହା ବହୁତ ଗୁହ୍ୟ କଥା। ଏହି ଗୁହ୍ୟ କଥା କେବେ କାହାର ଦୃଷ୍ଟିରେ ଆସିପାରିବ ନାହିଁ। ନିର୍ବିକାରୀ ଦୃଷ୍ଟିର ଅର୍ଥ କେବେ ବାହାରି ଦୃଷ୍ଟିରେ ଆସିପାରିବ ନାହିଁ। ଯଦି ଆସିଯିବ ତେବେ ଉଚ୍ଚ ପଦ ପାଇପାରିବ। ବାବା ବୁଝାଉଛନ୍ତି, ତମେ ନିଜକୁ ଆତ୍ମା ମନେକର। ଏହି ଶରୀରକୁ ଭୁଲିଯିବାକୁ ହେବ। ବାବାଙ୍କ ସ୍ମୃତିରେ ହିଁ ଏହି ଶରୀରକୁ ବି ଛାଡ଼ିବାକୁ ହେବ। ମୁଁ ଆତ୍ମା ବାବାଙ୍କ ପାଖକୁ ଯାଉଛି। ତୁମକୁ ଦେହ ଅଭିମାନ ଛାଡ଼ି ପବିତ୍ର କରୁଥିବା ବାବାଙ୍କ ସ୍ମୃତିରେ ହିଁ ଶରୀରକୁ ଛାଡ଼ିବାକୁ ପଡ଼ିବ। ଯଦି ତୁମର ବିକାରୀ ଦୃଷ୍ଟି ହୋଇଥିବ, ତେବେ ଅନ୍ତର୍ମମ ଖାଇବାରେ ଲାଗିବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। କେହି ଯେତେ ବି ଭଲ ସନ୍ତାନ ହୋଇଥିବେ ମଧ୍ୟ କିଛି ନା କିଛି ଭୁଲ ନିଶ୍ଚିତ ଭାବରେ ହୋଇଥାଏ, କାହିଁକି ନା ମାୟା ରହିଛି ନା। କର୍ମାତୀତ ତ କେହି ବି ହୋଇପାରିବେ ନାହିଁ। ଅନ୍ତିମ ସମୟରେ ଯେବେ କର୍ମାତୀତ ଅବସ୍ଥା ହୋଇଯିବ, ତେବେ ଦୃଷ୍ଟି ନିର୍ବିକାରୀ ହୋଇଯିବ। ପୁଣି ସେତେବେଳେ ଭାଇ ଭାଇର ଆତ୍ମିକ ସ୍ନେହ ରହିବ। ଏହା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଦୃଷ୍ଟି ବିକାରୀ ହେବ ନାହିଁ, ତେବେ ଯାଇ ଉଚ୍ଚ ପଦ ପାଇପାରିବେ। ବାବା ତ ସମ୍ପୂର୍ଣ୍ଣ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ କହିଦେଉଛନ୍ତି। ପିଲାମାନେ ଜାଣିଛନ୍ତି କି ଆମ ଭିତରେ ଏହି ସବୁ ଅବଗୁଣ ରହିଛି। ରେଜିଷ୍ଟର ରଖିବା ଦ୍ୱାରା ଅବଗୁଣ ଗୁଡ଼ିକ ମଧ୍ୟ ଜଣାପଡ଼ିଥାଏ। ହୋଇପାରେ କେହି ରେଜିଷ୍ଟର ନ ରଖିଲେ ମଧ୍ୟ ସୁଧୁରି ଯାଇପାରିବେ, କିନ୍ତୁ ଯେଉଁମାନେ କଚ୍ଚା ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ରେଜିଷ୍ଟର ରଖିବା ଦରକାର। ଏପରି କଚ୍ଚା ତ ବହୁତ ଅଛନ୍ତି, କାହାକୁ କାହାକୁ ତ ଲେଖି ମଧ୍ୟ ଆସୁନାହିଁ। ତୁମର ଅବସ୍ଥା ଏହିଭଳି ହେବା ଦରକାର ଯେପରି ଆଉ କେହି ବି ମନେ ନ ପଡ଼ିବେ। ଆମେ ଆତ୍ମା ବିନା ଅଶରୀ ହୋଇଥିଲେ, ଏବେ ପୁଣି ଅଶରୀ ହୋଇ ଯିବାକୁ ହେବ। ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ଅଛି। ଜଣେ କହିଲା, ତୁମେ ଲାଠି ମଧ୍ୟ ଧର ନାହିଁ। ଏହା ମଧ୍ୟ ଅନ୍ତିମ ସମୟରେ ମନେ ପଡ଼ିବ। ସେଥିପାଇଁ କୌଣସି ବି ଜିନିଷ ପ୍ରତି ମହତ୍ତ୍ୱ ରଖିବା ଉଚିତ ନୁହେଁ। ଅନେକଙ୍କର ପୁରୁଣା ବସ୍ତୁ ପ୍ରତି ମହତ୍ତ୍ୱ ରହିଥାଏ। ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଏହା କେତେ ଉଚ୍ଚ ଲକ୍ଷ୍ୟ ଅଟେ। କେଉଁଠି ଗୋଡ଼ିମାଟି ସଦୃଶ୍ୟ ଦୁନିଆର ବସ୍ତୁ ବୈଭବ ଏବଂ କାହିଁ ଏହି ଶିବବାବାଙ୍କର ହୀରାତୁଲ୍ୟ ସ୍ମୃତି। ତୁମର ମାଗିବାର ମଧ୍ୟ ଇଚ୍ଛା ରହିବା ଉଚିତ ନୁହେଁ। ପ୍ରତ୍ୟେକ ଏହି କମରେ ନିଶ୍ଚିତ 6 ଘଣ୍ଟା ସେବା କରିବା ଦରକାର। ଏମିତି ତ ଲୌକିକତାରେ ସରକାରଙ୍କର ସେବା 8 ଘଣ୍ଟା ହୋଇଥାଏ, କିନ୍ତୁ ପାଣ୍ଡବ ସରକାରଙ୍କ ସେବା ଅତି କମରେ 5ରୁ 6 ଘଣ୍ଟା ନିଶ୍ଚିତ ଭାବରେ କର। ବିକାରୀ ମନୁଷ୍ୟ କେବେ ବି ବାବାଙ୍କୁ ମନେ ପକାଇ ପାରିବ ନାହିଁ। ସତ୍ୟଯୁଗରେ ନିର୍ବିକାରୀ ଦୁନିଆ ହେବ। ଦେବୀ ଦେବତାମାନଙ୍କର ମହିମା ମଧ୍ୟ ଗାୟନ କରାଯାଇଥାଏ। ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପନ୍ନ। ତେବେ ତୁମମାନଙ୍କର ଅବସ୍ଥା କେତେ ଉପରାମ ହୋଇପାରିବା ଦରକାର। କୌଣସି ବି ବିକାରୀ ବସ୍ତୁ ପ୍ରତି ମମତ୍ୱ ରହିବା ଉଚିତ ନୁହେଁ। ଶରୀର ପ୍ରତି ମଧ୍ୟ ମମତା ନ ରହୁ। ଏହିଭଳି ଯୋଗୀ ହେବାକୁ ପଡ଼ିବ। ଯେତେବେଳେ ସତକୁ ସତ ଏହିଭଳି ଯୋଗୀ ହୋଇଯିବ, ସେତେବେଳେ ତୁମେ ଯେପରି ସତେଜ ବା ତାଜା ହୋଇଯିବ। ତୁମେ ଯେତେ ସ୍ୱତଃ ପ୍ରଧାନ ହୋଇ ଚାଲିବ, ସେତେ ଖୁସିର ନିଶା ଚଢ଼ି ଚାଲିବ। 5000 ବର୍ଷ ପୂର୍ବରୁ ମଧ୍ୟ ତୁମର ଏହିପରି ଖୁସି ଥିଲା। ସତ୍ୟଯୁଗରେ ମଧ୍ୟ ସେହି ଖୁସି ରହିବ। ଏଠାରେ ବି ଖୁସିରେ ରହିବା ଏବଂ ସେହି ଖୁସି ତୁମ ସାଥିରେ ଯିବ। ସେଥିପାଇଁ ଅନ୍ତ ମତି ଅନୁସାରେ ଗତି ବୋଲି କୁହାଯାଇଥାଏ ନା। ବର୍ତ୍ତମାନ ତୁମକୁ ମତ ମିଳୁଛି, ପୁଣି ଗତି ସତ୍ୟଯୁଗରେ ହେବ। ଏହିଭଳି ବହୁତ ବିଚାର ସାଗର ମନ୍ଥନ କରିବାକୁ ପଡ଼ିଥାଏ। ବାବା ତ ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଅଟନ୍ତି। ତୁମେ ନିଜକୁ ବାବାଙ୍କର ସନ୍ତାନ ବୋଲି କହୁଛ, ତେଣୁ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବା ଦରକାର। ଯଦି ସୁଖ ତ ଦେଉଛ, ତେବେ ନିଶ୍ଚିତ ଭାବରେ ଦୁଃଖ ଦେଉଥିବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେବେକି ତୁମେ ସ୍ୱତଃ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛ। ପୁରୁଷାର୍ଥ ମଧ୍ୟ କ୍ରମାନୁସାରେ ହୋଇଥାଏ। ଯେତେବେଳେ ପିଲାମାନେ ବହୁତ ଭଲ ସେବା କରିଥାନ୍ତି, ସେତେବେଳେ ବାବା ସେମାନଙ୍କର ମହିମା କରିଥାନ୍ତି ଯେ ଅମୁକ ସନ୍ତାନ ଯୋଗୀ ଅଟେ। ଯେଉଁମାନେ ସେବାଧାରୀ ସନ୍ତାନ, ସେମାନେ ନିର୍ବିକାରୀ ଜୀବର ଅନ୍ତିମ ବା ଅତିବାହିତ କରିଥାନ୍ତି। ଯାହାର ଟିକିଏ ହେଲେ ବି ଓଲଟା ପାଲଟା ବିଚାର ଆସି ନଥାଏ, ସେହିମାନେ ହିଁ ଅନ୍ତିମ ସମୟରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ। ତୁମେ ବ୍ରାହ୍ମଣମାନେ ହିଁ ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ହେଉଛ। ମନୁଷ୍ୟମାନଙ୍କୁ କେବେ ଦେବତା କୁହାଯାଉଛି ବା କୁହାଯାଇପାରିବ ନାହିଁ। ଯାହାଙ୍କ ଦୃଷ୍ଟି ବିକାରୀ ହୋଇଥିବ, ସିଏ ନିଶ୍ଚିତ ପାପ କରିବ। ସତ୍ୟଯୁଗ ଦୁନିଆ ପୂର୍ବରୁ ଦୁନିଆ, ଏହା ହେଉଛି ପତିତ ଦୁନିଆ। ଏହାର ଅର୍ଥକୁ ମଧ୍ୟ ବୁଝିପାରୁନାହାନ୍ତି। ଯେତେବେଳେ ବ୍ରାହ୍ମଣ ହେବେ, ସେତେବେଳେ ବୁଝିପାରିବେ। କହୁଛନ୍ତି ଜ୍ଞାନ ତ ବହୁତ ଭଲ, ଯେତେବେଳେ ଫୁର୍ସତ ମିଳିବ ସେତେବେଳେ ଆସିବୁ। ବାବା ଜାଣିଛନ୍ତି ଇଏ କେବେ ବି ଆସିବେ ନାହିଁ। ତେବେ ଏଭଳି କହିବା ଅର୍ଥାତ୍ ବାବାଙ୍କୁ ଅସମ୍ମାନ କରିବା। ମନୁଷ୍ୟକୁ ଦେବତା ହେଉଛ, ତେଣୁ ତୁରନ୍ତ ପୁରୁଷାର୍ଥରେ ଲାଗି ପଡ଼ିବା ଦରକାର ନା। ଯଦି କାଲି କରିବି ବୋଲି କହିବ, ତେବେ ମାୟା ନାକକୁ ଧରି ଏକଦମ ଖାଲରେ ପକାଇଦେବ। କାଲି କାଲି କହିଲେ କାଳ ଖାଇଯିବ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। କାଳ ତ ମୁଣ୍ଡ ଉପରେ ଛିଡ଼ା ହୋଇଛି। କେତେ ମନୁଷ୍ୟ ଅଚାନକ ମନୁଷ୍ୟ ମୁଖ ପାଖରେ ପଡ଼ୁଛନ୍ତି। ଏବେ ଯଦି ବୋମା ପଡ଼ିବ, ତେବେ କେତେ ମନୁଷ୍ୟ ମରିବେ। ଯେପରି ଭୂମିକମ୍ପ ହେଉଛି, ତେବେ ପୂର୍ବରୁ କ'ଣ ଜଣାପଡ଼ୁଛି କି? ସେହି ଡ୍ରାମା ଅନୁସାରେ ପ୍ରାଥମିକ ବିପର୍ଯ୍ୟୟ ମଧ୍ୟ ହେବ, ଯାହାକୁ ତ କେହି ଜାଣିପାରିବେ ନାହିଁ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ପୁଣି ସରକାର ରେଳ ଆଦିର ଭଡ଼ା ମଧ୍ୟ ଚଢ଼ାଇ ଦେଉଥାନ୍ତି। ମନୁଷ୍ୟମାନଙ୍କୁ ତ ଯିବାକୁ ହିଁ ପଡ଼ିବ। ସବୁବେଳେ ବିଚାର କରୁଛନ୍ତି କି କିପରି ଆମଦାନୀ ବଢ଼ାଇବା, ଯାହାକୁ ମନୁଷ୍ୟମାନେ ଦେଇପାରିବେ। ଏବେ ଶସ୍ୟ ଇତ୍ୟାଦି କେତେ ମହଙ୍ଗା ହୋଇଗଲାଣି। ତେଣୁ ବାବା ଭାବୁଛନ୍ତି ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ପବିତ୍ରକୁ ଆତ୍ମା ବୋଲି କୁହାଯିବ।
ଏବେ ତ ସାରା ଦୁନିଆରେ ମନୁଷ୍ୟମାନେ ଅପବିତ୍ର ଦୃଷ୍ଟି ରହିଛି। ତୁମେ ଏବେ ପବିତ୍ର ଦୃଷ୍ଟି ସମ୍ପନ୍ନ ହେବ। ଏଥିପାଇଁ ପବିତ୍ର ବା ପରିଶ୍ରମ କରିବାକୁ ହେବ ଉଚ୍ଚ ପଦ ପାଇବା ପାଇଁ। ମାଉସୀ ଘର କଥା ନୁହେଁ। ଯାହାଙ୍କର ଦୃଷ୍ଟି ବହୁତ ପବିତ୍ର ହେବ, ସିଏ ହିଁ ଉଚ୍ଚ ପଦ ପାଇବ। ତମେ ତ ଏଠାକୁ ଆସିଛ ନରରୁ ନାରାୟଣ ହେବା ପାଇଁ, କିନ୍ତୁ ଯେଉଁମାନେ ଦୃଷ୍ଟି ପବିତ୍ର ହେଉନାହିଁ, ସେମାନେ ଜ୍ଞାନକୁ ଧାରଣ କରିପାରିବେ ନାହିଁ ଏବଂ ପଦ ମଧ୍ୟ କମ୍ ପାଇବେ। ବର୍ତ୍ତମାନ ସବୁ ମନୁଷ୍ୟଙ୍କର ଦୃଷ୍ଟି ବିକାରୀ। ସତ୍ୟ ଯୁଗରେ ହେବ ନିର୍ବିକାରୀ ଦୃଷ୍ଟି। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ତୁମେ ଯଦି ଦେବୀ ଦେବତା ସ୍ୱର୍ଗର ମାଲିକ ହେବାକୁ ଚାହୁଁଛ, ତେବେ ବହୁତ ପବିତ୍ର ଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼ିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ 100% ଦେହୀ ଅଭିମାନୀ ହୋଇପାରିବ। ସମସ୍ତଙ୍କୁ ଏହାର ଅର୍ଥକୁ ବୁଝାଇବାକୁ ହେବ। ସତ୍ୟଯୁଗରେ ପାପର କୌଣସି କଥା ରହିବ ନାହିଁ। ସେମାନେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ପବିତ୍ର ହେବେ। ଚନ୍ଦ୍ରବଂଶୀମାନେ ମଧ୍ୟ ଦୁଇ କଳା କମ୍ ହୋଇଯିବ। ଶେଷ ସମୟରେ ଚନ୍ଦ୍ରମାର ଆଲୋକ ମଧ୍ୟ ଗୋଟିଏ ଧାରା ସଦୃଶ ରହିବ, ଏକଦମ ଶୂନ୍ୟ ହୋଇ ନଥାଏ। ଯେପରି କହନ୍ତି ପ୍ରାୟତଃ ଲୋପ ହୋଇଗଲା, ବାଦଲରେ ଦେଖାଯାଏ ନାହିଁ। ସେହିପରି ବାବା କହୁଛନ୍ତି, ତୁମର ଜ୍ୟୋତି ମଧ୍ୟ ପୁରା ଲିଭି ଯାଇଥାଏ, କିନ୍ତୁ ନା କିଛି ଲାଇଟ୍ ରହିଥାଏ। ସୁପ୍ରିମ ବ୍ୟାଟେରୀରୁ ତୁମେ ପୁଣି ଶକ୍ତି ନେଉଛ। ବାବା ନିଜେ ଆସି ଶିଖାଉଛନ୍ତି କି ତୁମେ ମୋ ସହିତ କିପରି ଯୋଗ ରଖିପାରିବ। ଶିକ୍ଷକ ପାଠ ପଢ଼ାଇଲେ ବୁଦ୍ଧି ଯୋଗ ଶିଖାଉଛନ୍ତି ସହିତ ରଖିବା ଦରକାର ନା। ଶିକ୍ଷକ ଯାଏ ପଢ଼ାଉଛନ୍ତି ତାହା ହିଁ ପଢ଼ିଛନ୍ତି। ଆମେ ମଧ୍ୟ ପାଠ ପଢ଼ି ଶିକ୍ଷକ ହେବା, ବାରିଷ୍ଟର ହେବୁ। ଏଥିରେ କୃପା ମଧ୍ୟ ଆଶୀର୍ବାଦ କୌଣସି କଥା ହିଁ ନାହିଁ। ନତମସ୍ତକ ହେବାର ମଧ୍ୟ ଆବଶ୍ୟକତା ନାହିଁ। ହଁ, କେହି ହରିଓମ ଅଥବା ରାମ ନାମ କହିଲେ ପ୍ରଭୁତ୍ୱରେ ତାଙ୍କୁ ପଢ଼େଇବାକୁ ବା କହିବାକୁ ପଡ଼ିଥାଏ। ଏହା ମଧ୍ୟ ଏକ ସମ୍ମାନ ଦେବା ହୋଇଥାଏ। ଅହଙ୍କାର ଦେଖାଇବା ଉଚିତ ନୁହେଁ। ତମେ ଜାଣିଛ, ଆମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। କେହି ଭକ୍ତି ଛାଡ଼ି ହୋଇଛନ୍ତି, ତାଙ୍କୁ ନାସ୍ତିକ ବୋଲି କହୁଛୁ। ସେମାନଙ୍କର ନାସ୍ତିକ କହିବା ଏବଂ ତୁମର ନାସ୍ତିକ କହିବାରେ କେତେ ଫରକ ରହିଛି। ତମେ କହୁଛ ସେମାନେ ବାବାଙ୍କୁ ଜାଣିନାହାନ୍ତି, ସେଥିପାଇଁ ସେମାନେ ନାସ୍ତିକ, ବାବା ମା ଛେଉଣ୍ଡ ହୋଇଯାଉଛନ୍ତି। ସେଥିପାଇଁ ସମସ୍ତେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ଘରେ ଘରେ ଝଗଡ଼ା ଅଶାନ୍ତି ରହିଛି। କ୍ରୋଧରେ ଚିହ୍ନ ହେଲା ଅଶାନ୍ତି। କିନ୍ତୁ ସତ୍ୟଯୁଗରେ କେତେ ଅପାର ଶାନ୍ତି ରହିଛି। ମନୁଷ୍ୟ କହୁଛନ୍ତି ଭକ୍ତିରେ ବହୁତ ଶକ୍ତି ମିଳିଥାଏ, କିନ୍ତୁ ତାହା ହେଲା ଅଳ୍ପ ସମୟ ପାଇଁ। ସଦା ସର୍ବଦା ଶାନ୍ତି ଦରକାର ନା। ତୁମେ ସନାଥରୁ ଅନାଥ ହୋଇପାରୁଛ, ତେଣୁ ଶାନ୍ତିର ପୁଣି ଅଶାନ୍ତିକୁ ଆସିଯାଉଛ। ବେହଦର ବାବା ତୁମକୁ ଅଶାନ୍ତି ଅବିନାଶୀ ସୁଖର ସମ୍ପତ୍ତି ଦେଉଛନ୍ତି। ବିନାଶୀ ପିତାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ମିଳିଥାଏ। ବାସ୍ତବରେ ତାହା ହେଲା ଦୁଃଖ କାମ ବିକାରର ସମ୍ପତ୍ତି, ଯେଉଁଥିରେ ଦେଖ ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ବାବା କହୁଛନ୍ତି, ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ବାବା କହୁଛନ୍ତି, ତୁମେ ମୋତେ ଅର୍ଥାତ୍ ପତିତ ପାବନ ବାବାଙ୍କୁ ମନେ ପକାଅ। ଏହାକୁ ହିଁ ସହଜ ଯୋଗ ଏବଂ ସୃଷ୍ଟିଚକ୍ରର ସହଜ ଜ୍ଞାନ କୁହାଯାଉଛି। ତୁମେ ନିଜକୁ ଆସି ସନ୍ତାନ, ସବୁ ସନ୍ତାନ ସନାତନ ଦେବୀ ଦେବତା ଧର୍ମର ମନେ କରିବା ନିଶ୍ଚିତ ଭାବରେ ସ୍ୱର୍ଗକୁ ଆସିବ। ସ୍ୱର୍ଗରେ ସମସ୍ତେ ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ଥିଲେ। ଦେହ ଅଭିମାନକୁ ଅପବିତ୍ର ସୃଷ୍ଟି ସମ୍ପନ୍ନ ବୋଲି କୁହାଯାଇଥାଏ। ପବିତ୍ର ଦୃଷ୍ଟି ହେଲେ କୌଣସି ପ୍ରକାରର ବିକାର ରହିନଥାଏ। ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ପିଲାମାନଙ୍କର ଏକଥା ମଧ୍ୟ ମନେ ରହୁନାହିଁ, କାହିଁକି ନା ଦୃଷ୍ଟି ବିକାରୀ ଅପବିତ୍ର ହୋଇଯାଇଛି। ତେଣୁ ଏହି ବିକାରୀ ଦୁନିଆ ହିଁ ତାଙ୍କର ମନ ପଡ଼ୁଛି। ବାବା କହୁଛନ୍ତି, ଏହି ଦୁନିଆକୁ ଭୁଲିଯାଅ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏଭଳି ଯୋଗୀ ହେବାକୁ ପଡ଼ିବ ଯାହାକି ଶରୀର ପ୍ରତି ଟିକିଏ ବି ମହତ୍ତ୍ୱ ନଥିବ, କୌଣସି ବି ଛି ଛା ନିକୃଷ୍ଟ ଜିନିଷ ପ୍ରତି ଆସକ୍ତି ରହୁନଥିବ। ଅବସ୍ଥା ଏହିଭଳି ଉପରାମ ରହୁଥାଉ, ଖୁସିର ପାରଦ ସଦା ସର୍ବଦା ଚଢ଼ିଥାଉ। ମୃତ୍ୟୁ ସର୍ବଦା ପାଖେ ପାଖେ ରହିଛି, ସେଥିପାଇଁ ଶୁଭ କାର୍ଯ୍ୟରେ ବିଳମ୍ବ କରିବାର ନାହିଁ, କାଲି ଉପରେ ଛାଡ଼ିବାର ନାହିଁ। ଆଜିର ବରଦାନଟି ହେଲା, ମହାଚତୁର ପିତାଙ୍କ ସହିତ ଚତୁରତା କରିବା ପରିବର୍ତ୍ତେ ହୃଦବୋଧ କରିବାର ଶକ୍ତି ଦ୍ୱାରା ସର୍ବ ପାପରୁ ମୁକ୍ତ ଭବ। କେତେକ ପିଲା ମହାଚତୁର ପିଲାଙ୍କ ସହିତ ମଧ୍ୟ ଚତୁରତା କରୁଛନ୍ତି, ନିଜ କାର୍ଯ୍ୟ ହାସଲ କରିବା ପାଇଁ ବା ନିଜର ନାମ ବିଖ୍ୟାତ କରିବା ପାଇଁ। ଏହି ସମୟରେ ନିଜର ଭୁଲକୁ ହୃଦବୋଧ କରିଦେଉଛନ୍ତି, କିନ୍ତୁ ସେଭଳି ହୃଦବୋଧ କରି ନେବାରେ କୌଣସି ଶକ୍ତି ନଥାଏ। ସେଥିପାଇଁ କୌଣସି ପରିବର୍ତ୍ତନ ହୁଏ ନାହିଁ। କେହି କେହି ଏପରି ମଧ୍ୟ ଅଛନ୍ତି ଯେଉଁମାନେ କି ଜାଣୁଛନ୍ତି ଯେ ଏହା ଠିକ୍ ନୁହେଁ, କିନ୍ତୁ ଭାବୁଛନ୍ତି ମୋର ବଦନାମୀ ତ ହେଉ, ସେଥିପାଇଁ ନିଜର ବିବେକକୁ ହତ୍ୟା କରିଦେଉଛନ୍ତି। ଏହା ମଧ୍ୟ ପାପର ଖାତାରେ ଜମା ହେଉଛି। ସେଥିପାଇଁ ଏହିଭଳି ଚତୁରତାକୁ ଛାଡ଼ି ସଚ୍ଚା ହୃଦୟର ହୃଦବୋଧ ଦ୍ୱାରା ନିଜକୁ ପରିବର୍ତ୍ତନ କରି ପାପରୁ ମୁକ୍ତ ହୁଅ। ଆଜିର ସ୍ଲୋଗାନଟି ହେଲା, ଜୀବନରେ ରହି ଭିନ୍ନ ଭିନ୍ନ ବନ୍ଧନ ଗୁଡ଼ିକୁ ମୁକ୍ତ କରିବା ହିଁ ଜୀବନ ମୁକ୍ତି ସ୍ଥିତି ଅଟେ। ଓମ୍ ଶାନ୍ତି।